ତ ଫାଇନାଲି ଆଜିଠାରୁ ଆରମ୍ଭ ହେଇଗଲା ଇଣ୍ଡିଆର ସବୁଠୁ ବଡ଼ ଖେଳ ଆଇପିଏଲ ର। Hello friends, welcome to my new another mini vlog. ତ ଆଜି ଭୋର ସକାଳୁ ସକାଳୁ ନିଦ ଭାଙ୍ଗିଲା। ଆଉ ନିଦରୁ ଉଠିବା ପରେ ମୋର ଫାଷ୍ଟ କାମ ହଉଛି ଆଇନା ଦେଖିବା। ଆଉ ସେଇ କାମଟା କମ୍ପ୍ଲିଟ କରିସାରିବା ପରେ ମୁଁ ମୋର କାମ ସବୁ କମ୍ପ୍ଲିଟ କରି ବ୍ରଶ ଆଉ ଚାଦର ନେଇ ବାହାରି ପଡିଲି ଗାଧେଇ ଯିବା ପାଇଁ।
Few moments later.
ଆଉ ମୋର ଏପଟେ ଗାଧାପାଧା ସରିଲା ଆଉ ଫଟାଫଟ ରେଡି ହେଇ ଚାଲିଲି ଖାଇବାକୁ। ଆଉ ଆଜି ଖାଇବାରେ ଥିଲା ପଖାଳ ଭାତ ସହ ଆଳୁ କଟିକି ଭଜା। ଆଉ ପଖାଳ କଂସେ ନାଦି ଦେଇ ମୁଁ ପଳେଇ ଆସିଲି ବାହାରକୁ, କାରଣ ଆମକୁ କିଛି କାମ ଲାଗି ଯିବାର ଥିଲା ବିଡୁପୁର। ଆଉ ଏମିତିରେ ବି ଆଜିକାଲି ଗାଡିରେ ଘଣ୍ଟାଟେ ନ ବଇଲେ ମୋ ଦିନ ଯାଏନି। ଆଉ ଏଇ ଖରାରେ ବାଦଲ ଆଉ ମୁଁ ମିଶି ବାହାରି ପଡୁଛୁ ବିଡୁପୁରକୁ। ତ ଚାଲନ୍ତୁ, ଏବେ ଡାଇରେକ୍ଟ ଦେଖା ମୋ କାମ ଜାଗାରେ।
2 hours later.
ଆଉ କାମଟା ପୁରା କମ୍ପ୍ଲିଟ କରିସାରିବା ପରେ ମୁଁ ଆସି ପହଞ୍ଚିଗଲି ମୋ ଆଇର ଘରେ। ଆଉ ଏଠି ଆସି ଦେଖେ ତ ଆଜି ବହୁତ ସାରା ମିଠା ଥିଲା, ସେଥିପାଇଁ ମୁଁ ଲାଗିଗଲି ତାକୁ ଖାଇବା ପାଇଁ। ଆଉ ମୁଁ 2 ମିନିଟ ଆସି ବସିଛି ନା କଣ, ଠୁରୁ ଯେମିତି ଜାଣିଲା ମୁଁ ଆସିଛି, ସେ ମଧ୍ୟ ଆମ ଘରକୁ ପଳେଇ ଆସିଲା। ଆଉ ଠୁରୁ ଆସିଲା ପରେ ଆମର ତ ଭାଇ ଘରେ ରହିବାର କିଛି ମକସଦ ହିଁ ନାହିଁ। ସେଥିପାଇଁ ମୁଁ ତାକୁ କହି ତାଙ୍କ ବୁଲେଟକୁ କାଢି ନେଲୁ। ଆଉ ଆମେ ତିନି ଜଣ ଗୋଟିଏ ବାଇକରେ ବସି ବାହାରି ପଡିଲୁ ବିଡୁପୁର ମାର୍କେଟକୁ ଯିବା ପାଇଁ। ଆଉ ଏଇ ଉଦୁଦିଆ ଖରାକୁ ପାର କରିସାରି ହାଇସ୍କୁଲ ଛକରେ ଥିବା ଏଇ ଗୁପଚୁପ ପାଖରେ। ଆଉ ଆମେ ଆସିବା ପୂର୍ବରୁ ଆଳୁ ସରିଯାଇଥିଲା, ସେଥିପାଇଁ ଭାଇନା ଲାଗିଗଲେ ତାଙ୍କର ମସଲା ବନେଇବାରେ। ଆଉ ଫଟାଫଟ ସେ ତାଙ୍କର ମସଲା ସବୁ ରେଡି କରି ଆମକୁ ଦେବା ଆରମ୍ଭ କରିଦେଲେ ଗୁପଚୁପ। ଗୁପଚୁପଟା ଖାଇବା ପୁରା ଏକ ନମ୍ବର ଥିଲା। ଆଉ ଏଠି ଆଜି ତ ଖାଲି ଗୁପଚୁପ ଖିଆ ଚାଲିନଥିଲା, ଏଠି ଚାଲିଥିଲା କେବଳ କିଏ କେତିକି ରାଗ ଖାଇପାରୁଛି। ହେଲେ ସେଇ କମ୍ପିଟିସନ ତ ଆମେ ପ୍ରଥମରୁ ହିଁ ବାହାର। ହେଲେ ଆମ ସାଗର ମାମୁ ଖାଲି ଗୋଟେ ପରେ ଗୋଟେ ମର୍ଚ ଖାଇ ଚାଲୁଥିଲେ। ଆଉ ଏମିତି ଖାଇଲେ ଲାଷ୍ଟରେ ତାଙ୍କ ଅବସ୍ଥା ଖରାପ ହିଁ ହେଇଗଲା। ଆଉ ସେଇ ଜୋଶ ଜୋଶରେ ଆମେ ବି ଦି ଚାରିଟା ମର୍ଚ ଖାଇ ଦେଇଥିଲୁ। ସେଥିପାଇଁ ସେଇ ରାଗକୁ ମାରିବା ପାଇଁ ଆମେ ପଳେଇ ଆସିଲୁ ଗୋଟେ ଗୋଟେ ଆଇସ୍କ୍ରିମ ଖାଇବାକୁ। ଆଉ ଆଜିର ଏଇ ଆଇସ୍କ୍ରିମଟା ଏଇ ଗରମ ପ୍ଲସ ଏଇ ରାଗକୁ ପୁରା ଗୋଟେ ଥରକରେ ହିଁ ଶାନ୍ତ କରିଦେଲା।
Hours later.
ଆଉ ସେଠୁ ଆଇସ୍କ୍ରିମ ଖାଇସାରିବା ପରେ ମୋ ଅଜାର ଗାଁରେ ଗାଡି ନେଇ ଆମେ ପଳେଇ ଆସିଲୁ ଆମ ଗାଁକୁ। ଆଉ ଆପଣମାନେ ତ ମୋ ମୁହଁ ଦେଖି ଜାଣି ହିଁ ପାରୁଥିବେ ମୁଁ ପୁରା ହାଲିଆ ଆଉ ଖାଲି ହାଲିଆ ତ ନୁହେଁ, ଏତେ ହାଲିଆ ଯେ ନ ରେଷ୍ଟ ନେଲେ ହବନି।
Later that same evening.
ଆଉ ନିଦ ଭାଙ୍ଗିବା ପରେ ମୁଁ ମଧ୍ୟ ଚାର୍ଜ ବସେଇ ପଳେଇଥିଲି ଖେଳିବାକୁ। ଆଉ ଘରକୁ ଆସିବା ପରେ ଏବେ ଖଟରୁ କୁଆଡେ ଓହ୍ଲେଇ ଯିବାର ନାହିଁ ନାହିଁ, କାରଣ ଆଜିଠାରୁ ଆରମ୍ଭ ହେଇଯାଉଛି ଇଣ୍ଡିଆର ସବୁଠୁ ବଡ ଖେଳ ଆଇପିଏଲ ର। ଆଉ ଓପନିଂ ମ୍ୟାଚରେ ରହିଯାଇଛି ମୋ ଫେଭରେଟ ଟିମ୍ ଆରସିବି ଭର୍ସେସ ଏସଆରଏଚ୍। ଯେହେତୁ ମୁଁ ଗୋଟେ ବିରାଟ କୋହଲି ଫ୍ୟାନ୍, ସେଥିପାଇଁ ବହୁତ ଦିନ ପରେ ବିରାଟ କୋହଲି ଖେଳୁଛି, ସେଥିପାଇଁ ତମର ମିସ୍ କରିବାର ଚାନ୍ସ ହିଁ ନାହିଁ। ଆଉ ଏମିତିରେ ଆଉ ଏମିତି ବସି ବସି ଆଜି ରାତି ସାରା ମୁଁ ମ୍ୟାଚ୍ ଦେଖିବି। ଆଉ ମୁଁ ତ ଚାଲିଲି ମ୍ୟାଚ୍ ଦେଖିବା ପାଇଁ, ହେଲେ ଆପଣମାନଙ୍କର ଆଇପିଏଲ ରେ ଫେଭରେଟ ଟିମ୍ର ନାଁଟା କଣ ଟିକେ କମେଣ୍ଟରେ ନିଶ୍ଚୟ କହିଦେବେ। ଆଉ ମୁଁ ତ ଚାଲିଲି ଆଇପିଏଲ ଦେଖିବା ପାଇଁ, ହେଲେ ଆଜିର ଭିଡିଓକୁ ଏଇଠି ଶେଷ କରିବା। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ, ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।